ପାକିସ୍ତାନର ଖେଳାଳି କଲେ ଭାରତର ପ୍ରଶଂସା। ଭାରତର ପ୍ରଶଂସା ସହିତ ପ୍ରଶଂସକଙ୍କର ବି କଲେ ପ୍ରଶଂସା। ଭାରତରେ ଖେଳିବାକୁ ନେଇ କହିଲେ ଏମିତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ 2013ରେ ଖେଳାଯାଇଥିଲା, କିନ୍ତୁ ସେବେଠାରୁ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବୃଦ୍ଧି ହେତୁ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଉପରେ କୌଣସି ଧ୍ୟାନ ଦିଆଯାଉନାହିଁ। ପ୍ରଶଂସକମାନେ ବର୍ତ୍ତମାନ ଆଇସିସି ଟୁର୍ଣ୍ଣାମେଣ୍ଟରେ କିମ୍ବା ଏସିଆ କପ୍ରେ ଏହି ଦେଶ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ପାଇବେ। ତଥାପି ଯେତେବେଳେ ବି ଭାରତ ଏବଂ ପାକିସ୍ତାନ ସଂଘର୍ଷ କରନ୍ତି, ଉଭୟ ଦେଶରେ ପ୍ରଶଂସକଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖାଯାଏ ଏବଂ ପଡ଼ିଆରେ ଦୁଇ ଦଳ ମଧ୍ୟରେ ସର୍ବଦା ତୀବ୍ର ପ୍ରତିଯୋଗିତା ହୋଇଥାଏ। ଯଦି ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ବଢ଼ିବାରେ ଲାଗିଛି, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳ ସମୟରେ ଉଭୟ ଦେଶର ପ୍ରଶଂସକମାନେ ଭଲ ଖେଳ ପାଇଁ ପରସ୍ପରକୁ ପ୍ରଶଂସା କରୁଥିବା ଦେଖାଯାଉଛି ଏବଂ ପ୍ରଶଂସକମାନେ ଏକ ଭଲ ଟକ୍କରକୁ ଉପଭୋଗ କରୁଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ଉମର ଅକମଲ ବର୍ତ୍ତମାନ ଭାରତ ପାକ୍ ଟକ୍କରର ଅନୁଭୂତି ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ସେ ଭାରତୀୟ ପ୍ରଶଂସକଙ୍କ ଠାରୁ ବହୁତ ଭଲ ପାଇବା ପାଆନ୍ତି ଏବଂ ଯେତେବେଳେ ସେ ଭାରତରେ ଖେଳନ୍ତି, ସେତେବେଳେ ସେ ଅନୁଭବ କରନ୍ତି ଯେ ସେ ନିଜ ଦେଶରେ ଖେଳୁଛନ୍ତି। ଅକମଲ କହିଛନ୍ତି, ମୁଁ ଭାରତରେ ଖେଳିବାକୁ ଭଲ ପାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପାକିସ୍ତାନରେ ଘରୋଇ ସିରିଜରେ ଅଧିକ ସମୟ ଖେଳିନାହିଁ। ମୁଁ କେବଳ ଦୁଇଟି ଟି-20 ମ୍ୟାଚ୍ ଖେଳିଛି, ସେଥିରେ ମଧ୍ୟ ଭାଗ୍ୟଶାଳୀ ରହିନାହିଁ। ପ୍ରଥମ ବଲ୍ରେ ଆଉଟ୍ ହୋଇଆସିଛି। ଅକମଲ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଭାରତରେ ଖେଳେ, ସେତେବେଳେ ଏହା ମୋ ନିଜ ଦେଶରେ ଖେଳିବା ଭଳି ଲାଗେ। ଜନତା ଉଭୟ ଦଳକୁ ବହୁତ ସମ୍ମାନ କରନ୍ତି। ଏହା ନୁହେଁ ଯେ ସେମାନେ କେବଳ ଭାରତୀୟ ଦଳକୁ ସମ୍ମାନ କରନ୍ତି। ସେମାନେ ସେଠାକୁ ଯିଏ ବି ଆସନ୍ତି, ଅତିଥି ଦଳକୁ ମଧ୍ୟ ସେମାନେ ବହୁତ ସମ୍ମାନ ଦିଅନ୍ତି।